ସାର୍ ନାଁ କ'ଣ?
ସୁନୀଲ କୁମାର ସାହୁ।
ସୁନୀଲ କୁମାର ସାହୁ। କୋଉଠୁ? ଭଞ୍ଜନଗର?
ଭଞ୍ଜନଗରରୁ ଆଜ୍ଞା ଆସିଥିଲି।
ଭଞ୍ଜନଗର ନା ଗାଁ ସେ ପାଖରେ?
ଭଞ୍ଜନଗର ସେ ପାଖରେ ଗାଁ, ଭଞ୍ଜନଗର ବି ଦାଦା ବାପା ରହୁଛନ୍ତି, ପୁରୀରେ ବି ଦାଦା ରହୁଛନ୍ତି।
ଭଞ୍ଜନଗରରେ?
ପୁରୀରେ ଦାଦା ରହୁଛନ୍ତି।
ପୁରୀରେ ଦାଦା ରହୁଛନ୍ତି। ଆଉ ପୁରୀରୁ ଭଞ୍ଜବାଟି ପୁରା ଯୋଡ଼ି ଦେଇଛ ତମେ?
ହଁ ଆଜ୍ଞା।
ଆଉ ତମେ ତାହେଲେ ଗାଁରେ ରହୁଛ?
ଆମେ ଗାଁରେ ରହୁଛୁ।
କୋଉ ଗାଁ?
ତୁରୁମୁ, ଭଞ୍ଜନଗରଠୁ 18 କିଲୋମିଟର।
ସେ 30 କିଲୋମିଟର, ତମେ 18 କିଲୋମିଟର।
ଭାଇ ହେବେ, ମାମୁଁଙ୍କର ପୁଅ ହେବେ।
ମାମୁଁ ପୁଅ ଭାଇ। ଆ ଗଲା ବଢ଼ିଆ। କୋଉଥିରେ ଆସିଲ?
ଆମେ ଆମର ST ପ୍ରାଇମ୍ର ଆମର ବିକି ଭାଇ ନେଇକିରି ଆସିଛନ୍ତି ଆମକୁ, ପ୍ରୋଗ୍ରାମ୍ ଅଛି ତ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ।
ଆଚ୍ଛା।
ତ ଭାବିଲୁ ମହାପ୍ରଭୁଙ୍କୁ ଆସିଛୁ, ମହାପ୍ରଭୁଙ୍କ ମାଟିରେ ପାଦ ଦେଇଛୁ ତ ଦର୍ଶନ କରିକି ଯିବୁ ବୋଲି ସମସ୍ତେ ଆସିଛୁ।
ଦର୍ଶନ କରିସାରିଲଣି?
ନାଇଁ ଆଜ୍ଞା, ଦର୍ଶନ ହେଇନି, ଏବେ ଯିବୁ ଦର୍ଶନ କରିବା ପାଇଁ।
ଏବେ ଯିବ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ନାଇଁ? ଆଚ୍ଛା ହଉ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆଜ୍ଞା 1 ମନ୍ଥ ଆଗରୁ ଆସିଥିଲୁ।
ମାନେ ବର୍ଷ କେମିତି କେତେଥର ଆସ?
ନାଇଁ ଆଜ୍ଞା, ମହାପ୍ରଭୁଙ୍କ ଡୋରି ଲାଗିଲା ନୂଆ ବର୍ଷରେ ଭାବୁଥିଲି ଆସିବି ବୋଲି, କିନ୍ତୁ ST Prime ପାଇଁ ପୁରୀ ଆସିପାରିଲୁ। ଆଉ ବହୁତ ବହୁତ ଧନ୍ୟବାଦ।
ୟା ପୂର୍ବରୁ କେବେ ଆସିଥିଲ?
ଏକ ମାସ ପୂର୍ବରୁ ଆସିଥିଲି।
ତା ପୂର୍ବରୁ?
ତା ପୂର୍ବରୁ ଏକ ବର୍ଷ, 1ରୁ 1.5 ବର୍ଷ ପୂର୍ବରୁ ଆସିଥିଲି।
ମାନେ ବର୍ଷେ ଦେଢ଼ ବର୍ଷରେ ଥରେ ଦୁଇଥର ଯେମିତି ହେଲେ ଦର୍ଶନ ହେଇଯାଉଛି।
ହେଇଯାଉଛି, ହେଇଯାଉଛି, ହେଇଯାଉଛି।
ଆରେ ବାহ। ଆଚ୍ଛା, ମୋତେ ଗୋଟେ କଥା କୁହ, କ'ଣ ଅନୁଭୂତି ଅଛି, କ'ଣ ଅନୁଭବ?
ଅନୁଭୂତି ଆଜ୍ଞା କ'ଣ କହିବି, ମାନେ ମୁଁ ବହୁତ ମୋର ଛୋଟବେଳୁ ମୋ ବାପା ପଳେଇଲେ, ଆଉ ବହୁତ।
କେତେ ବର୍ଷ ରହିଥିଲ?
ମୁଁ 12 ବର୍ଷ ରହିଥିଲି, ମୋ ବାପା ପଳେଇଲେ। 12 ବର୍ଷରୁ ଆମର ବହୁତ ଅସୁବିଧାରେ ଚଳି ଚଳି ମୋ ମାମା ମାନେ ମୋ ବୋଉ ଯିଏ ଆମକୁ ବହୁତ କଷ୍ଟରେ ମଣିଷ କରିକିରି ପାଠଶାଠ ପଢ଼େଇକିରି ସମସ୍ତଙ୍କୁ ଦେଖାଶୁଣା କରିକିରି ଆମ ଭଉଣୀକୁ ବାହା କଲା, ମୋତେ ବାହା କଲେ। ସ୍ପେସିଆଲି ମୁଁ ଅବାଟରେ ପଳେଇଥିଲି କିଛି ଟାଇମ୍। ଆଉ ମୋର ଦାଦା ଯିଏକି ମୋ ଦାଦା, ମୋ ପରିବାର, ମୋ ବଡ଼ ବାପା, ବଡ଼ ମା, ମୋ ଭାଇମାନେ ସମସ୍ତେ ମୋତେ ମିଶିକି ମୋତେ ବହୁତ ଚେଞ୍ଜେସ୍ କରେଇଲେ। ଆଜିକା ଡେଟ୍ରେ ମୁଁ ଗୋଟେ ଦୋକାନ କରିଛି, ଆଉ ସେ ଦୋକାନରୁ ମୋର ଫ୍ୟାମିଲି ଗୁଜୁରାଣ ମେଣ୍ଟଉଛି। ମୋର ଗୋଟେ କୁନି ପୁଅ ଅଛି, ଆଉ ତା'ର ମୋବାଇଲ ଦୋକାନ ଆଜ୍ଞା।
ମୋବାଇଲ ଦୋକାନ?
ଆଉ ମୋର ଗୋଟେ କୁନି ପୁଅ ଅଛି, ତାକୁ ଆର ମାସରେ 1 ବର୍ଷ ପୂରିବ। ଆଉ ତାକୁ ବି ଏବେ ନେଇକିରି ଆସିଥିଲି ଏକ ମାସ ପୂର୍ବରୁ, ଯେତେବେଳେ ମୁଁ ଆସିଥିଲି ନେଇକିରି ଆସିଥିଲି।
ଆଚ୍ଛା, ମୋବାଇଲ ଦୋକାନ କେବେଠାରୁ କଲଣି?
ମୋବାଇଲ ଦୋକାନ 10 ବର୍ଷ ହେଲା।
10 ବର୍ଷର ଅଭିଜ୍ଞତା ମୋବାଇଲ ଉପରେ। ହଁ, ଆଚ୍ଛା, କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା, ବହୁତ ଥର ଡାକିବାକୁ ପଡ଼ିଛି।
କ'ଣ ଡାକିଛ, କ'ଣ ଶୁଣିଛନ୍ତି କୁହ?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ସବୁ ଜାଗାରେ ଅଛନ୍ତି ଆଉ ସବୁଆଡ଼େ ଅଛନ୍ତି ସବୁ।
ତମକୁ କୋଉ ଜାଗାରେ ଦେଖାହେଲେ?
ମୋତେ ସବୁବେଳେ ସବୁ ଜାଗାରେ ଦେଖା।
କୋଉ ଜାଗାରେ, ଗୋଟିଏ ଜାଗାର ଉଦାହରଣ?
ମୋତେ ନିଜ ପାଖରେ ଥିଲା ଭଳିଆ ଲାଗେ।
କେମିତି ପାଖରେ ଥିଲା ଭଳିଆ ଲାଗେ? କାହିଁ ଏବେ ତ ମୁଁ ତ କାହିଁ ଦେଖିବାକୁ ପାଉନି।
ଯାହା ବି ଆପଣ କହୁଛନ୍ତି ମୁଁ ବୁଝିଲି ଆଜ୍ଞା, କିନ୍ତୁ
କ'ଣ ଅନୁଭବ କରିଛ ପାଖରେ ଥିଲା ଭଳିଆ ଲାଗିଛି?
ମୁଁ ମୋ ଜୀବନରେ ଯାହା ବି ସକ୍ସେସ୍ ପାଇଛି ସେ ପ୍ରଭୁ।
କେମିତି କ'ଣ ସକ୍ସେସ୍ ପାଇଲ, କ'ଣ ପୁରା ଲୋରେ ଥିଲ, କ'ଣ ଟିକେ ବାଗେଇକି ସେଇ କଥା ଟିକେ କୁହ, ଆମେ ଜାଣିବା, ଆମେ ବି ଚେଷ୍ଟା କରିବା। ଅନେକ ଲୋକ ଅଛନ୍ତି, ସିଏ ବି ଅନୁପ୍ରାଣିତ ହେବେ।
ମହାପ୍ରଭୁଙ୍କୁ ଭାବରେ ଡାକିଲେ ସେ ସବୁବେଳେ ଶୁଣିବେ।
କ'ଣ ହେଇଥିଲା, କେମିତି ଡାକିଲ, କେବେଠାରୁ କେମିତି କ'ଣ ହେଲା ଟିକେ କୁହ।
ଆଜ୍ଞା, ବହୁତ ଅବାଟରେ ପଳେଇଥିଲି। ମହାପ୍ରଭୁ ହିଁ ଗୋଟେ ମଣିଷ ଯିଏ ସିଏ ଚାହିଁଲେ ସବୁ ଜିନିଷ ଠିକ୍।
କେମିତି କ'ଣ ହେଲା, ବାଟକୁ ପଳେଇ ଆସିଲ?
ସବୁ ପରିବାର ମାନେ ଯେଉଁ ଧୋକା ମିଳୁଛି, ଗୋଟେ ଜିନିଷ ଧୋକା ହେଲା ପରେ ସବୁ ଜିନିଷ ଜାଣିଲା ପରେ ମାଇଣ୍ଡ ମ୍ୟାଚର୍ ନଥିଲା, ମାଇଣ୍ଡ ମ୍ୟାଚର୍ ହେଲା ପରେ ସବୁ ଜିନିଷ ଆସ୍ତେ ଆସ୍ତେ ବୁଝିଗଲି, ସବୁ ଜିନିଷ ଆସ୍ତେ ଆସ୍ତେ ବୁଝିଗଲି। ସେ ମହାପ୍ରଭୁ ଆଜି ବାଟ ଦେଖେଇଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅନ୍ତତଃ ବର୍ଷକୁ ଥରେ ଦୁଇଥର ଲେଖା ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ କାମ କରିବା, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିହାତି ଦରକାର। ଆଉ ମୁଁ ଏତିକି କହୁଛି, ଜଗନ୍ନାଥ ଏ ସମଗ୍ର ଓଡ଼ିଶାରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଭଲ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତେ ଭଲ ଆଜ୍ଞା, ଆପଣଙ୍କୁ ବି ଭଲ ରଖନ୍ତୁ, ବାସ୍ ଏତିକି କହିବି।
ଭାଇ, ମହାପ୍ରଭୁ ମହାପ୍ରଭୁ ତମ ଇଚ୍ଛା ପୂର୍ଣ୍ଣ ହଉ। ଯା, ତମକୁ ମୁଁ ଛାଡ଼ିବିନି ଆଜି। ଯିବ କୁଆଡ଼େ ଏତେ ଦିନ ପରେ ଆବୁଡ଼େ ପଡ଼ିଛ?
ଦେହ ଭଲ ନାହିଁ।
କ'ଣ ହେଉଛି ପୁଅର?
ପୁଅର ଟିକେ ଇନଫେକ୍ସନ୍ ହେଇଯାଇଛି, 6-7 ମାସ ହେଲା, ଟିକେ ଭଲ।
ଯିଏ ପୁଅ ଦେଇଛି ସେ ବୁଝିବନି? କାହିଁ ଚିନ୍ତା କରୁଛ? ଟିକେ ଓରିଡ଼ି ହୁଅନି ହେଲା। ସେ ପୁଅଟା ଦେଲା କିଏ?
ସେ ଜଗନ୍ନାଥ ଦେଇଛନ୍ତି।
ଦେଇଛି ତ ଆଉ ଖାଲି ତାକୁ ଟିକେ ଡାକିଦିଅ, ଡାକ୍ତରୀ ଟ୍ରିଟମେଣ୍ଟ ଯେମିତି ଚାଲିଛି ଚଲେଇବ, ନିଶ୍ଚିତ ମହାପ୍ରଭୁ ଭଲ କରିବେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତ୍ୟେକ ଦିନ ସକାଳେ ଦୋକାନକୁ ଯିବା ଆଗରୁ ଦର୍ଶନ କରେ, ଦର୍ଶନ କରିକି ଯାଏ।
ଆଉ ଦୋକାନରେ ଗୋଟେ ଟିଭି ଲଗେଇ ଦଉନ।
ଦୋକାନରେ ଟିଭି ମୁଁ ବେଳେବେଳେ ସିଷ୍ଟମ୍ ଅଛି, ଯେତେବେଳେ ଟିକେ ମନେ ପଡ଼ିବ ମୁଁ ଦେଖୁଛି। ହଁ।
ଆଉ ପୁରା ଏବେ ସବୁ ମସ୍ତ ଅଛ ତ, ଏକଦମ ଖୁସି ରୁହ। ଜୟ ଜଗନ୍ନାଥ, ଧନ୍ୟବାଦ। ଯାଅ।